Reporters Today, Odisha's fastest growing web news channel.
Tumudibandha block ଅନ୍ତର୍ଗତ କୁତୁର୍ମଗଡ଼ ପଞ୍ଚାୟତର ଦେଉଳ ସାହିରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ। ଗାଁର ଏକ ବାହାଘର ଭୋଜିକୁ ପୀଡ଼ିତା ଜଣକ ନିଜ ମାଆଙ୍କ ସଙ୍ଗରେ ଯାଇଥିଲେ। ତେବେ ସେହି ଗାଁର ମୁରଲୀ ବାଗ ନାମକ ଜଣେ ଯୁବକ ତାଙ୍କୁ ନିଛାଟିଆ ସ୍ଥାନକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ମା ଘଟଣା ସମ୍ପର୍କରେ ଜାଣିବା ପରେ ଗାଁ ଲୋକଙ୍କୁ ଜଣାଇଥିଲେ। ତେବେ ଗାଁରେ କୌଣସି ସମାଧାନ ହୋଇପାରିନଥିଲା। ଶେଷରେ ପୀଡ଼ିତାଙ୍କ ପରିବାର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀଙ୍କୁ ଦୁଷ୍କର୍ମ। ଯୁବତୀ ଜଣକ ବାହାଘର ଭୋଜିରୁ ଖେଳ ପଡ଼ିଆ ନିକଟକୁ ଯାଇଥିବା ବେଳେ ମୁରଲୀ ତାଙ୍କ ପାଟିକୁ ବନ୍ଦ କରି ଜୋର ଜବରଦସ୍ତ ଟେକି ନେଇଥିଲେ। ଛାଡ଼ିଦେବା ପାଇଁ ଯୁବତୀ ଜଣକ ଅନୁନୟ ବିନୟ କରିଥିଲେ ମଧ୍ୟ ଯୁବକ ଜଣକ କିଛି ଶୁଣିନଥିଲେ। ଦୁଷ୍କର୍ମ ପରେ ଯୁବତୀଙ୍କ ମା ତାଙ୍କୁ ଉଦ୍ଧାର କରିଥିଲେ। ଯୁବତୀ ଜଣକ ମାଙ୍କ ନିକଟରେ ସମସ୍ତ କଥା କହିବା ପରେ ମା ଗାଁ ଲୋକଙ୍କୁ ଜଣାଇଥିଲେ। ଏହାପରେ ଗାଁରେ ବସିଥିଲା ସଭା। ଯୁବତୀଙ୍କୁ ବିବାହ କରି ଘଟଣାର ସମାଧାନ କରିବାକୁ ପୀଡ଼ିତାର ପରିବାର ପକ୍ଷରୁ ଦାବି ହୋଇଥିଲା। ମାତ୍ର ଯୁବକ ଓ ତାର ପରିବାର ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ଫଳରେ ବାହାରି ପାରିନଥିଲା କୌଣସି ନିଷ୍କର୍ଷ।
ତମେ ତମ କେସ୍ ନେଇକିରି ଆସିଥିଲ?
ମୁଁ ରେପ୍ କେସ୍ରେ ଆଇଥିଲି। ଆମ ଗାଁରେ ଭୋଜି ଗୋଟେ ଚାଲିଥିଲା, ମାନେ ବାଜା ବାଜି ବି ସବୁ ବାଜିଥିଲା। ତାପରେ ମୁଁ ସେଇଠି ଥିଲି। ତା ଏମିତି ଯାଇକି ମାନେ ପରିସ୍ରା ମୋତେ ଏକ ଲାଗିଲା ତ ଏକ ଲାଗିଲା। ସେ ଆମ ଗାଁର ଏକା ପୁଅ ମୋତେ ଟଣା ଓଟରା କରି ନେଇକି ଯାଇକି ମୋତେ ଏମିତି ଫିଲ୍ଡ, ମାନେ ଖେଳ ଫିଲ୍ଡ ସେଠିକି ନେଇ।
ଖେଳ ପଡ଼ିଆ?
ହଁ।
ଖେଳ ପଡ଼ିଆ ନେଲା ପରେ ସେ କ'ଣ କଲା?
ସେ ମୋ ସହିତ ରେପ୍ ମାନେ
ଦୁର୍ବ୍ୟବହାର କରିକିରି ଏତା କଲା।
ମାନେ 4 ଦିନ ହେଲା।
4 ଦିନ, ଆଜିକୁ 4 ଦିନ ହେଲାଣି। ପୋଲିସ କ'ଣ କହୁଛି?
କିଛି ବି ନେଉନି ଘରେ।
କିଛି ଷ୍ଟେପ୍ ନେଉନି?
ନେଉନି step।
କି ତମ କଥା ଶୁଣୁନି ବର୍ତ୍ତମାନ ସୁଦ୍ଧା?
କିଛି ବି ଶୁଣୁନି।
ଝିଅକୁ ଜଣେ ଗୋଟେ ପିଲା ନେଇକି ଯାଇଥିଲା। ସେ ପିଲାରୁ ଆମେ ଦେଖିକି କହିଲୁ ଗାଁରେ ଯେ ସେଠି ଗାଁରେ ବି ମିଟିଂ ନିଆ ହେଲା ଆଜ୍ଞା, ସେଇଟା ବି ଚଳିଲା ନାହିଁ। ତାପରେ ଆମେ ଥାନାକୁ ଆଇଲୁ। ଥାନାରେ ଝିଅର ରେପ୍ କେସ୍ ନେଇକି ସେ ଆମର ଗାଁର ପିଲା ଏକା।
ତାଙ୍କ ନାଁ କ'ଣ?
ମୁରଲୀ ବାଗ। କେସ୍ଟା ଲେଖିଦେଲା ଆଜ୍ଞା। ସେ କେସ୍ ଆମେ ଦେଲାଟା ସେ ଖାଲି ହଁ ହେଇଯିବ ବୋଲିକି କହିଲା। ଆଜି ଯାଏଁ ପଦକ୍ଷେପ ନେଉନାହାନ୍ତି ପୋଲିସ। ପଦକ୍ଷେପ କ'ଣ ନେଉନାହାନ୍ତି ଆଜ୍ଞା? ସେଇଟା ହେଉଛି ସେ କହୁଛନ୍ତି ତମେ ଏଇଟା ରାଜିନାମା ହେଇକି ଯାଅ ଆଉ ଝିଅର ବନ୍ଦୋବସ୍ତ କରିବେ ବୋଲି କହୁଛନ୍ତି।
7 ତାରିଖ ଦିନ ଘଟିଥିଲା ଏହି ଘଟଣା। ଘଟଣାର ଠିକ୍ ପରଦିନ ଅର୍ଥାତ୍ 8 ତାରିଖ ଦିନ ପୀଡ଼ିତାର ପରିବାର ଥାନାରେ ଏତଲା ଦେଲେ। ମାତ୍ର ପୋଲିସର କାର୍ଯ୍ୟାନୁଷ୍ଠାନ ଶିଥିଳ ପଡ଼ିଯାଇଥିଲା। ଥାନାର ଆଇଆଇସି ଘଟଣାକୁ ଗୁରୁତର ସହ ନ ନେଇ ପୀଡ଼ିତାର ପରିବାରକୁ 5 ଘଣ୍ଟା କାଳ ବାହାରେ ଅପେକ୍ଷା କରାଇଥିଲେ। ତେବେ ଗଣମାଧ୍ୟମ କର୍ମୀମାନେ ଏଥିରେ ହସ୍ତକ୍ଷେପ କରିବା ପରେ 11 ତାରିଖ ଦିନ ଆଇଆଇସି ଏତଲାକୁ ଗ୍ରହଣ କରିଥିଲେ। ଏହାପରେ ଅଭିଯୁକ୍ତକୁ ଗିରଫ କରିଥିଲେ। 8 ତାରିଖ ଦିନ ଏତଲା ଦିଆଯାଇଥିଲେ ମଧ୍ୟ 11 ତାରିଖ ଯାଏ କାହିଁକି ପୋଲିସ ଅଭିଯୋଗକୁ ଗ୍ରହଣ କରିନଥିଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏପରିକି ଏତଲା ନ ଦେବାକୁ ପୀଡ଼ିତାଙ୍କ ପରିବାରକୁ ଆଇଆଇସି ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଏସ୍ପି ଏହି ମାମଲାରେ ହସ୍ତକ୍ଷେପ କରି ନିରପେକ୍ଷ ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ସେମାନେ ଗାଁ ସରପଞ୍ଚଙ୍କ ପାଖକୁ ଯାଇଥିଲେ। ଗାଁ ସରପଞ୍ଚ ମୋତେ ଫୋନ୍ କରି କହିଥିଲେ, ତାଙ୍କର ବାହାଘର ପାଇଁ ସେମାନେ ଗାଁ ସରପଞ୍ଚ ଏବଂ ମହିଳା ସଂଘ ପାଖକୁ ଯାଇଥିଲେ। ସେମାନଙ୍କୁ ଆଜି ଡକାହେଇଛି ଏବଂ ଭିକ୍ଟିମ୍ ଆସିଛି ଆଜି। ସେ ବିଷୟରେ ଆଜି ଥାନାରେ କେସ୍ ହେବ। ସରପଞ୍ଚ ପାଖରେ ଏବଂ ମହିଳା ସଂଘ ପାଖକୁ ଯାଇକି ସେମାନେ ତାଙ୍କର ବାହାଘର କରିବା ପାଇଁ ଚେଷ୍ଟା କରିଛନ୍ତି। ନ୍ୟାୟ ମିଳିପାରିବ। ସେମାନେ ସେଥିପାଇଁ ସେ ନ୍ୟାୟ ପାଇବା ସକାଶେ ସେମାନେ ସରପଞ୍ଚ ଏବଂ ମହିଳା ସଂଘ ଜରିଆରେ ତାଙ୍କର ବାହାଘର କରିବା ପାଇଁ ଚେଷ୍ଟା କରିଥିଲେ। ଯଦି ବିଫଳ ହେବ, ସେ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହେବ।
ପୁଣି ଥରେ ନାବାଳିକାକୁ ଦୁଷ୍କର୍ମ। ଏହି ଘଟଣା ପରେ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ନାବାଳିକାର ଭାଗ୍ୟ। ସେପଟେ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି ପୀଡ଼ିତା ଓ ତାର ପରିବାର। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।